ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଶାରଳା ମା ବାଗେଶ୍ୱର ବାଲାଜୀ ସେମିତି ଆପଣଙ୍କ ଉପରେ ଆଉ ସମସ୍ତଙ୍କ ଉପରେ ତାଙ୍କ ଆଶୀର୍ବାଦ ଏମିତି ରଖିଥାନ୍ତୁ। ସବୁବେଳେ ତାଙ୍କର ଜୟ ଜୟକାର ହେଉଥାଉ, ଏମିତି ନା ଜୟ ଜୟକାର ହେଉଥାଉ। ମୁଁ ବଞ୍ଚିଥିବା ଯାକେ ତାଙ୍କର ଏମିତି ଜୟ ଜୟକାର କରୁଥିବି। ଜଣେ ଝିଅ ବର୍ଷା ପ୍ରିୟଦର୍ଶିନୀ, ତାଙ୍କର ଗୋଟେ ସୁନା ଲକେଟ୍ ହଜିଯାଇଥିଲା। ଆଉ ସେ ବାଲାଜୀଙ୍କ ନାଁରେ, ଶାରଳା ମାଆଙ୍କ ନାଁରେ ରାତିରେ ଓଳିକି ହେଇକିନା ଶୋଇଲେ। 2 ଦିନ ହେଲେ ହଜିଯାଇଥିଲା ତାଙ୍କ ପୁଅଙ୍କର। ଶୋଇଲେ, ଚାରିଆଡ଼େ ସେ ଖୋଜିଛନ୍ତି, ମାନେ ସୁନା ଲକେଟ୍ ଚାରିଆଡ଼େ ଖୋଜିଛନ୍ତି। ତା କାଲି ସକାଳେ ନା ସେ ଉଠିଲା ବେଳକୁ ଦେଖିଲେ, ଯେଉଁ ଜାଗାରେ ପଡ଼ିବା କଥା ନୁହଁ, ସେ ମାନେ ଯେଉଁ ଜାଗାରେ ସେ ସବୁ ଖୋଜିଛନ୍ତି, ସେ ଜାଗାରେ ଲକେଟ୍ ଥୁଆ ହେଇଛି। ସିଏ ବି ଆଶ୍ଚର୍ଯ୍ୟ, ମୁଁ ବି ତାଙ୍କ କମେଣ୍ଟ ଦେଖି ମୁଁ ବି ଆଶ୍ଚର୍ଯ୍ୟ। ଏଇଟା ଇନଷ୍ଟାଗ୍ରାମରେ ସେ କମେଣ୍ଟ କରିଥିଲେ, ମୁଁ ବି ଦେଖିକି ଆଶ୍ଚର୍ଯ୍ୟ। ସତରେ ଆମେ ଯଦି ବିଶ୍ୱାସରେ ଡାକିବା ନା, ବାବା ନିଶ୍ଚିନ୍ତ ଆମ ଡାକ ଶୁଣିବେ। ଆଉ ମା ତ କାହା ଦୁଃଖ ସହିପାରନ୍ତିନି, ସେ ତ ଶୁଣିବେ, ନିଶ୍ଚିନ୍ତ ଶୁଣିବେ। କେବଳ ନିଜର ଭଲ ପାଇବା ଦରକାର ଆଉ ଭକ୍ତି ଦରକାର, ଆଉ କିଛି ବି ଦରକାର ନାହିଁ। ଆଶା କରୁଛି ଆପଣ ବି ତାଙ୍କ ଚମତ୍କାର ଜାଣିପାରୁଥିବେ। ପ୍ରାୟ ପିଲା ଯେଉଁମାନେ ସବୁ ପୂଜା କରୁଛନ୍ତି, ସେମାନେ ଜାଣିପାରୁଛନ୍ତି, ହଁ, ବାଲାଜୀ ଅଛନ୍ତି ଆମ ସହିତ। ଆସ୍ତେ ଆସ୍ତେ ଆମର ସବୁ କାମ ହେଇଯାଉଛି। ମୁଁ ଆଜି ଲାଇଭ୍ ଯାଇଥିଲି, ଲାଇଭ୍ରେ ବି ବହୁତ ପିଲା କମେଣ୍ଟ କରୁଥିଲେ, ହଁ, ଲାଗୁଛି ଆସ୍ତେ ଆସ୍ତେ ଆମ ସହିତ କିଏ ଅଛି ଆଉ ଆମର କାମ ଆସ୍ତେ ଆସ୍ତେ ସବୁ ହେଉଛି। ହଠାତ୍ କିନା ତ ହେଉନି, ଆସ୍ତେ ଆସ୍ତେ ହେଉଛି। ଧୈର୍ଯ୍ୟ ରଖିବା ପାଇଁ ପଡ଼ିବ, ବିଶ୍ୱାସ, ଭଲ ପାଇବା ଦେବାକୁ ପଡ଼ିବ, ଆଉ କିଛି ଦରକାର ନାହିଁ। ଆମେ ତାଙ୍କୁ କ'ଣ ଦେବା? ଆମର କାପାସିଟି କିଛି ଅଛି ଆମେ ତାଙ୍କୁ ଦେଇପାରିବା? କିଛି ନାହିଁ। ଆଉ ପ୍ରାୟ ଭଉଣୀମାନଙ୍କର କୋଶ୍ଚିନ୍ ଆସୁଛି, ଧର ଆମର ପିରିୟଡ଼ ହେଇଗଲା ତ ଆମେ ମାନସିକ ନଡ଼ିଆ କ'ଣ ମାରା ହେଇଗଲା ନା ଆଉ ଥରେ ମାନସିକ ବସେଇବୁ? ନାଇଁ ନାଇଁ, ସେମିତି କିଛି ନାହିଁ। ଆପଣ ମାନସିକ ନଡ଼ିଆ ଯେଉଁ ଥରେ ବସିଛନ୍ତି, ସେଇ ଥରକ ହିଁ ବସିଲା। ଏଇଆ ଅଗାଧୁଆ ଛୁଇଁବେନି, ବାସ୍ ଏଇ ଗୋଟେ ନିୟମ। ଆଉ ଥରେ କିଛି ନାହିଁ। ଆଇଁଷ ଖାଇବେନି, ଏଇ ଗୋଟେ ନିୟମ। ଆଉ ଯେଉଁ ଛୁତିକିଆ ହେଲା କି ମୂର୍ତ୍ତିକିଆ ହେଲା, ତ ଆପଣ ମାନସିକ ନଡ଼ିଆ ଛୁଇଁବେନି କି ବାଲାଜୀଙ୍କୁ ପୂଜା କରିବେନି। କିନ୍ତୁ ରାମ ନାମ ଜପ କରିପାରିବେ, ସୀତାରାମ ହନୁମାନ ଆକୁ ଜପ କରିପାରିବେ, ସବୁବେଳେ ବାଲାଜୀଙ୍କୁ ସ୍ମରଣ କରିପାରିବେ। ତ ଏଇଟା କିନ୍ତୁ ହଁ, ମାନସିକ ନଡ଼ିଆ ମାରା ହେବନି। ତ ଆପଣ ଭାବୁଛନ୍ତି ନା ମାନସିକ ମାରା ହେଇଯିବ ନଡ଼ିଆ, ଜମା ମାରା ହେବନି। ସେ ତାର ରହିଲା, ତମେ ଛୁଇଁବନି, ବାସ୍ କଥା ଶେଷ। ଆଉ କିଛି ସେମିତି ଭାବନି। ସବୁବେଳେ ଭଲ ପାଇବା ଦିଅ ବାବାଙ୍କୁ, ଆଉ କିଛି ଦରକାର ନାହିଁ ତାଙ୍କୁ। ଆଉ ଜଣେ ଭଉଣୀ କୋଶ୍ଚିନ୍ କରିଥିଲେ, ଆମେ ଯେତେବେଳେ ହନୁମାନ ଚାଳିଶା ପଢ଼ୁଛୁ ସେତେବେଳେ ହାଇ ଆସୁଛି। ଦେଖ, ତମେ ଯେଉଁ ଆସନରେ ବସୁଛ ସେଇଟା ଠାକୁର ଘର ଆସନ, ଠିକ୍ ଅଛି, ମୁଁ ବୁଝୁଛି। କିନ୍ତୁ ଧର ମୁଁ ଧରି ମୋ ଆସନରେ ମୁଁ ବସିକି ପୂଜା କଲି, ଆଉ ଜଣେ ଆସିକିରି ପୂଜା କଲା, ସେ ଆସନ ନା ମାନେ ବସିଲେ ଆଉ କିଏ ଜଣେ, ତମେ ଧର ବସିବ ନେକ୍ସଟ ସେଇ ଆସନରେ, ତମେ ବସି ପାଠ ପଢ଼, ହନୁମାନ ଚାଳିଶା ପଢ଼, ତମର ହାଇ ଆସିବ। କାରଣ ନା ଆସନ କୁହନ୍ତି ବାରମ୍ବାର ଜଣେ ବସିଲେ ଆଉ ଜଣେ ବସିଲେ ନା ସେ ଅପରିଷ୍କାର ହେଇଯାଏ। ଆପଣ ଭାବୁଥିବେ ଠାକୁର ତ ସମସ୍ତେ ବସୁଛନ୍ତି, କ'ଣ ଅପରିଷ୍କାର ହେଇଗଲା? ନିଜେ ଯେଉଁ ଆସନରେ ଆପଣ ବସି ହନୁମାନ ଚାଳିଶା ପଢ଼ୁଛନ୍ତି, ସେ ଆସନରେ କାହାକୁ ବସିବାକୁ ଦିଅନ୍ତୁନି। ଆପଣଙ୍କ ଆସନ ଆପଣଙ୍କର। ଆଉ ରେଡ଼୍ କଲର୍ ଆସନ ଚେଷ୍ଟା କରିବେ ସେଥିରେ ବସିକିରି ପଢ଼ିବା ପାଇଁ। ରେଡ଼୍ କଲର୍ ଆସନ ଯଦି ଲାଗୁଛି ଆପଣଙ୍କର ବାରମ୍ବାର ହାଇ ଆସୁଛି, ତ ଆପଣ ସେ ଆସନଟାକୁ ଧୋଇ ଦିଅନ୍ତୁ, ଧୋଇ ଦିଅନ୍ତୁ। ଆପଣ ନିଜେ ଦେଖିବେ ତାପଠାରୁ ଆଉ ହାଇ ଆସିବନି। ଆଉ ରାଶି ତେଲରେ ଦୀପ ଲଗେଇକିରି ହନୁମାନ ଚାଳିଶା ପଢ଼ିବେ ଆଉ 40ଟି ଚୌପାଇ ପଢ଼ିବେ। ବେଶୀ ଚୌପାଇ ପଢ଼ିବା ଦରକାର ନାହିଁ, 40ଟା ଚୌପାଇ ପଢ଼ିବେ। ତ ଆପଣ ନିଜେ ଦେଖିବେ ଆସ୍ତେ ଆସ୍ତେ ମାନେ ଆପଣଙ୍କର ହାଇ ଆସିବା ବନ୍ଦ ହେଇଯିବ, ଆପଣଙ୍କର ଭଲ ପାଇବା ବାବାଙ୍କ ପ୍ରତି ବଢ଼ିବ। ଯେତେବେଳେ ଆପଣଙ୍କୁ ନେଗେଟିଭ୍ ଚିନ୍ତାଧାରା ଆସୁଛି ନା, ଆପଣ ହାତରେ ତାଳି ମାରିକିରି ସୀତାରାମ ହନୁମାନ ଜପ କରନ୍ତୁ, ଦେଖିବେ ଆପଣଙ୍କୁ କେତେ ରିଲାକ୍ସ ଲାଗିବ ଆଉ ରୁମ ମୂଳ ଆପଣଙ୍କର ଟାଙ୍କୁରି ଉଠିବ। ଆପଣ ତ ସୀତାରାମ ହନୁମାନ ଜପ କରିବେ। ଏଇଟା ମୁଁ କରିଛି, ମୁଁ ଜାଣିଛି। ମୁଁ ତ ଅଧିକ ସମୟ ସୀତାରାମ ହନୁମାନ ଜପି ପାରେନି, ଅଧିକ ସମୟ ଜମା ସୀତାରାମ ହନୁମାନ ଜପ କରିପାରେ ନା, ମୁଁ ଧଇଁ ସଇଁ ହେଇଯାଏ। ମାତ୍ର 2-3 ମିନିଟ୍ରେ ମୁଁ ରହିଯାଏ, ବାବା ଆଉ ପାରିବିନି। ମାନେ ଏତେ ମୋତେ ଲାଗେ ଯେମିତି ଗୋଟେ ବହୁତ ବଡ଼ କାମ ମୁଁ କରୁଛି। କାରଣ ସୀତାରାମ ହନୁମାନ ଜପ କଲେ ନା ସ୍ୱୟଂ ହନୁମାନ ଠାକୁର ପଳେଇ ଆସନ୍ତି ଶୁଣିବା ପାଇଁ, ତାଙ୍କର ଏତେ ପସନ୍ଦ ଏ ନାମ। ତ ଏଥିଲାଗି ତମ ରୁମ ମୂଳ ଟାଙ୍କୁରି ଉଠୁଛି, ଆଉ କିଛି ନାହିଁ। ଆଉ ଜଣେ ଭଉଣୀ ପ୍ରଶ୍ନ ପଚାରିଥିଲେ, ତାଙ୍କ ହଜବେଣ୍ଡ ବାହାରେ ରହୁଛନ୍ତି, ଜବ୍ କରୁଛନ୍ତି, ଆଉ ସିଏ ପାଣି ପିଇବା ପାଇଁ ସେ କହୁଛନ୍ତି ମୁଁ ମାନସିକରେ ନଡ଼ିଆ ବସି ମୁଁ ପାଣି ପିଇବି, ସିଏ ଭଲ ହେଇଯିବେ। ଏଇଟା କେମିତି ସମ୍ଭବ? ତାଙ୍କୁ ଜ୍ୱର ହେଇଛି, ସିଏ ସିନା ମେଡ଼ିସିନ ଖାଇଲେ ଭଲ ହେବ। ତମେ ହଁ ମାନସିକରେ ତମେ ନଡ଼ିଆ ବସେଇ ପାରିବ, ଗୁଆ ବସେଇ ପାରିବ, ହନୁମାନ ଚାଳିଶା ପଢ଼ିପାରିବ, କିନ୍ତୁ ସେ ପାଣି ପିଇକିରି ଫୁଙ୍କିକିରି ପାଣି ପିଇବା ଦରକାର। ସେ ପାଣି ପିଇବା ଦରକାର। 21 ଦିନ, 11 ଦିନ ଆଇଁଷ ବାରଣ କରିବା ଦରକାର। ଆଇଁଷ ବାରଣ ନ କରିକିରି ଯଦି ତୁମେ ପାଣି ପିଉଛ, ସେ କିଛି ବି କାମ ଦେବନି, କିଛି ବି କାମ ଦେବନି। ବୁଝିପାରିଲ ମା? ତମେ ପ୍ରଶ୍ନ ପଚାରିଥିଲ, ମୁଁ ଆନ୍ସର୍ ଦେବିନି। ମୁଁ କହିଲି ଭିଡ଼ିଓ ନେଇ ଆସିଲେ ତାଙ୍କୁ ସୁବିଧା ହେବ, ତ ସେଥିଲାଗି ମୁଁ କହୁଛି। ତ ତମେ ଏଇଟା କର, ତାଙ୍କୁ କୁହ, ତମେ ମାନସିକ ନଡ଼ିଆ ଗୁଆ ବାନ୍ଧି ଦିଅ, ତାଙ୍କୁ କୁହ ସିଏ ପାଣି ପିଇବେ। ସିଏ ସିନା ପାଣି ପିଇଲେ ତାଙ୍କ ଦେହ ଭଲ ହେବ, ତମେ ପିଇଲେ ଥୋଡ଼ି ନା ତାଙ୍କ ଦେହ ଭଲ ହେବ। ବୁଝିପାରୁଛ ମା? ଏଇଟା ହେଉଛି ମେନ୍ କଥା। ହଁ, ତମେ ବାଲାଜୀକୁ ଭାଇ ରୂପରେ ପୂଜା କରି ଡାକିବ, ବାବା ମୁଁ ମାନସିକରେ ନଡ଼ିଆ ବସାଉଛି, ତାଙ୍କ ଦେହ ଭଲ କରିଦିଅ, ସେ ପାଣି ପିଇକିରି ପିଇବେ, ଫୁଙ୍କିକିରି ପିଇବେ, ଏମିତି କହିପାରିବ। ଆଉ ଜଣେ ଭଉଣୀ ପଚାରିଥିଲେ ହୋମ କେତେବେଳେ କରିବୁ? ଯେତେବେଳେ ତମେ ଫ୍ରି ଥିବ ସେତେବେଳେ ହୋମ କରିବ। ସିଏ ସକାଳେ ହଉ, ନହେଲେ ରାତିରେ ହଉ, ରାତି 10ଟା ହଉ, ସନ୍ଧ୍ୟାବେଳେ ହଉ, ଯେତେବେଳେ ତମେ ଫ୍ରି ଥିବ ସେ ଟାଇମ୍ରେ ତମେ ହୋମ କରିବ, ତ ସେଇଟା କାମ ଦେବ। ଅବିକା ମୋର କାମ ଥିବ, ମୁଁ ଯଦି ହୋମ କରିବି ମୋର ମନ ରହିବ କି ହୋମରେ? ଜମା ମନ ରହିବନି। ତ ଆପଣ ସବୁ କାମ ଧାମ ସାରିକିରି ଆସିବେ ଆଉ ବାଲାଜୀଙ୍କ ନାଁରେ ହୋମ କରିବେ। ବୁଝିପାରିଲ ମା? ଯେତେବେଳେ ତମେ ଫ୍ରି ଥିବ ସେତେବେଳେ ମାଳା ଜପ କରିବ, ଯେତେବେଳେ ତମେ ଫ୍ରି ଥିବ ହୋମ କରିବ। ସେମିତି ହୋମ କରିବାରେ କିଛି ଟାଇମ୍ ଫିକ୍ସ ନାହିଁ। ବୁଝିପାରିଲ ମା? ହଁ, ଏଇଟା ହିଁ ମେନ୍ କଥା। ଆଇଁଷ ଛାଡ଼ିବା ପାଇଁ ପଡ଼ିବ। ଆଉ ଯଦି ହୋମ କରିବ ନା, ଆଇଁଷ ଖାଇନଥିବ ହୋମ କରିବ। ଆଇଁଷ ଖାଇକିରି ହୋମ କେବେ କରିବନି, ନା ମନ୍ତ୍ର ଜପ କରିବନି କି ହନୁମାନ ଚାଳିଶା ବି ପଢ଼ିବନି। ପ୍ରାୟ କୋଶ୍ଚିନ୍ ଆସିଯାଉଛି, ଭାବିଲି ଏମିତି ଭିଡ଼ିଓ କରିଦେଲେ ସୁବିଧା ହେବ ଜାଣିବା ପାଇଁ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କିଛି ନହେଲେ ନାହିଁ, ଜୟ ଶ୍ରୀରାମ, ଜୟ ମା ଶାରଳା, ଜୟ ବାଗେଶ୍ୱରୀ ବାଲାଜୀ ଲେଖିଦେଲେ ବି ମୁଁ ଖୁସି ହେଇଯିବି। ଆଉ ମୋ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ମୁଁ ବଞ୍ଚିଥିବା ଯାକେ ମୋ ଶାରଳା ମା ବାଲାଜୀଙ୍କର ଏମିତି ଜୟ ଜୟକାର କରିବି। ସମସ୍ତେ ଖୁସିରେ ଶାନ୍ତିରେ ରୁହ, ବାସ୍ ଏତିକି ମୋର କହିବା କଥା। ଖୁସିରେ ରୁହ, ଶାନ୍ତିରେ ରୁହ, ସମସ୍ତେ ମିଳିମିଶିକିରି ରୁହ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା।